ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ବାଜିଗଲାଣି 9ଟା, ମାନେ ସକାଳର ସବୁ ନିତ୍ୟକର୍ମ ହେରିକା ସବୁ ସରିଯାଇଛି, ବାବାର କାମ ବି ସବୁ ସରିଯାଇଛି। ତାର ଖାଲି ଶୋଇବା ବାକି ଅଛି। ଆଜି ଟିକେ ଜଲ୍ଦି ଉଠି ପଡ଼ୁଛି, 5ଟା 45 ପାଖାପାଖିରେ ବାବା। ତ 9ଟା ବାଜିଲାଣି, ମାନେ ନଙ୍ଗର ପଙ୍ଗର ଇଆଡ଼େ ସିଆଡ଼େ ଟଙ୍ଗର ପଙ୍ଗର ହେଉଛି। ମୁଁ ଇଆଡ଼େ ଇଆଡ଼େ ଯାଉଛି, ସେ ବି ମୋ ପଛେ ପଛେ ଚାଲିଛି। ମୁଁ ମୁଣ୍ଡ କୁଣ୍ଡେଇଲେ ସେ ବି ମୁଣ୍ଡ କୁଣ୍ଡେଇବ, ମୁଁ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁର ପିନ୍ଧିବ, ମୁଁ ଟିକିଲି ପିନ୍ଧିଲେ, ମୁଁ ଯାହା କରିବି ସେ ସେୟା କରିବ। ବାବା, ଆସ ତ, ହାଇ କରିବ, ଆସ ନା। ତ ଆପଣମାନେ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ରୋଷେଇରେ ହେବ ବଡ଼ା ତରକାରୀ। ତ ଏଠି ମୁଗ ବତୁରେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ସବୁ ଗଳେଇ ବି ଦେଇଛି। ବେସନ ଅଳ୍ପ, ଲୁଣ, ହଳଦୀ, ଯାହା ଯାହା ଗୋଳେଇବା କଥା ସବୁ ଗୋଳେଇ ନେଇଛି। କଲରା ଚିପ୍ସ ହେବ, ତାପରେ ଆଳୁ ଭର୍ତ୍ତା ହେବ। ଆଳୁ ସିଝେଇ ନେଇଛି ପ୍ରେସରରେ। ତ ବଡ଼ା ତରକାରୀ କରିବା ପାଇଁ ଏଠି ପରିବା ବି ସବୁ କାଟି ନେଇଛି, ପୁଇନାଡ଼ି, ବାଇଗଣ, ଆଳୁ ଆଉ ଗୋଟେ ବି ମାନେ ନାଡ଼ୁକା। ତ ସବୁ ପକେଇକି ଗୋଟେ ଜବରଦସ୍ତ ଝୋଳ ହେବ। ବାସ୍, ସେତିକି ଆଜି ରୋଷେଇ ହେବ। ତ ପରିବା ସବୁ ଏବେ କାଟି ନେଲି, ତ ଖାଲି ରୋଷେଇ ହେବା ବାକି ଅଛି। ଭାତ ବସିଛି ଚୁଲିରେ। ତ ପରିବା ସେ ଭିତରେ କାଟିଦେଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି, ସବୁ ରେଡ଼ି। ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ବାବା ସିଆଡ଼େ ଶୋଇପଡ଼ୁଛି। ସରିଗଲାଣି। ଏଠି ହେଉଛି ବଡ଼ା ତରକାରୀ, ଏଠି ହେଉଛି ଆଳୁ ଭର୍ତ୍ତା ବାପାର ମୋର ଲଙ୍କାବାଲା। ଏଠି ମା ଆଳୁ ଖାଇବେନି, ତାଙ୍କ ପାଇଁ ପୋଟଳ ଭର୍ତ୍ତେଇ ଦେଇଛି। ଏଠି ରିଷି ବାବା ମାମାଙ୍କ ପାଇଁ ଆଳୁ ଚଟୁଣି ପିଆଜ ଦେଇକି ସେମାନେ ଦଳିକି ଖାଇବେ, ନହେଲେ ଏବେ ଗ୍ୟାସ୍ କରିବ ପିଆଜଟା ଦେଲେ। ତ ଏଠି ହେଉଛି କଲରା ଚିପ୍ସ। ତ ଏତିକି ରୋଷେଇ ହେଇଛି। ତ ଏବେ ବାପାଙ୍କ ପାଇଁ ଅରୁଆ ଭାତ ବସେଇବି। ଆଜି ଯେହେତୁ ସୋମବାର, ଆମ ଉଷୁନା ଭାତ ଅଲରେଡ଼ି ହେଇଯାଇଛି, ଏବେ ଅରୁଆ ଭାତ ହେବ। ତ ଏଠି କରେଇରେ ଯାଉଛି ଅରୁଆ ଭାତ ବସେଇ ନେବି। ତ ମା ଇଆଡ଼େ ଟିକେ ଘିଅ ମାରୁଥିଲେ। ଦେଖନ୍ତୁ, ଘିଅ ମରା ହେଉଛି ଆମର। ଘିଅ ମରା ହେଉଥିଲେ, ଘିଅ ହେଇ ଆସିଲାଣି। ଏମା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମର ସନ୍ଧ୍ୟା ଦିଆ ହେରିକା ସବୁ ସରିଲାଣି। ଟିକେ ବାବା ସହ ଟିକେ ବସିଛି। ତ 4ଟା ବେଳେ ଟିକେ ଚା ଆଉ ପାଉଁରୁଟି ସେକିକି ଟିକେ ଖାଇ ନେଇଥିଲି। ତାପରେ ସନ୍ଧ୍ୟା ଦେଇକି ଏବେ ଟିକେ ବସିଛି। ରୁଟି ତରକାରୀ କିଛି ବି ହେଇନି। ତ ଚାଲନ୍ତୁ ଏବେ ରୁଟି ତରକାରୀ କରିବା। ମା ଖାଇବେନି ରୁଟି, ମାମା ଖାଇବେନି ରୁଟି, ତ ଖାଲି ବାପା ଏକଲା ଖାଇବ, ଋଷି ବାବା ଖାଇବ। ମାଆଙ୍କୁ ଟିକେ ପେଟ ଭଲ ନାହିଁ, ତେଣୁକରି ସେ ଟିକେ ପଖାଳ ଅଳ୍ପ କି ଖାଇବେ। ତ ମାମା ବି ଖାଇବେନି, ସେ ବି ଆଜି ଟିକେ ଲେଟ୍ରେ ଖାଇଛନ୍ତି ପଖାଳ। ତ ଖାଲି ବାପା ମୁଁ କି ଖାଇବା ଆଉ ଋଷି ବାବା ଖାଇବା। ତ ଭାବୁଛି ଟିକେ ହଳଦୀ ପାଣି ତରକାରୀ କରିଦେବି ଆଉ ରୁଟି କରିଦେବି, ଆଉ ବାବା ତ କ୍ଷୀର ଦେଇକି ଖାଇବ। ତ ଚାଲନ୍ତୁ ଏବେ ରୋଷେଇବାସ କରିନେବା, ତାପରେ କଥା ହେବା। ଫାଇନାଲି ମୋର ରୋଷେଇବାସ ସରିଗଲାଣି। ବାବା ସହ ଏବେ ଆମେ ଖେଳୁଛେ ଏଠି ରୁମ୍ରେ ବସିକି। ତ ବେଡ଼୍ ହେରିକା ବି ପୁରା ଝାଡ଼ି ଦେଇଥିଲି 4ଟା ବେଳେ। ତ ଜଲ୍ଦି ଜଲ୍ଦି ଶୋଇପଡ଼ିବା, ଆଉ ଝାଡ଼ି ହେବନି, ତେଣୁକରି 4ଟା ବେଳେ ସବୁ ବେଡ଼୍ ହେରିକା ଝାଡ଼ି ଦେଇଥିଲି। ତ ବସିକି ଖେଳୁଛେ ମା ପୁଅ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଆଗକୁ ବି ଏମିତିକା ସପୋର୍ଟ, ଏମିତି ଭଲ ପାଇବା ଦେବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।